ମୋ ସ୍ୱାମୀଙ୍କୁ କଣ ବିପଦ ପଡ଼ିଛି? ନା ତ, ତାହେଲେ କାହା କଣ୍ଠସ୍ୱର? ସେହି ଘୋର ଅରଣ୍ୟରୁ ତ୍ରାହି ଲକ୍ଷ୍ମଣ ତ୍ରାହି ସୀତା ବୋଲି ବାରମ୍ବାର ଚିତ୍କାର କରୁଛନ୍ତି। ବାବୁରେ ଲକ୍ଷ୍ମଣ, ସୌମିତ୍ରୀ।
ମାତା।
ଶୁଣିଲ ଲକ୍ଷ୍ମଣ, ତମ ଭାଇଙ୍କ ଆକୁଳ ଆର୍ତ୍ତନାଦ। ବାରମ୍ବାର ଚିତ୍କାର କରୁଛନ୍ତି।
ମାତା।
ଆରେ ଲକ୍ଷ୍ମଣ।
ଏ କଣ କହୁଛ ମା?
ଚତୁର୍ଦିଗରୁ ତ୍ରାହି ଲକ୍ଷ୍ମଣ ତ୍ରାହି ସୀତା ବୋଲି ବାରମ୍ବାର ଚିତ୍କାର କରୁଛନ୍ତି।
ମାତା।
ମୋ ସ୍ୱାମୀଙ୍କୁ କଣ ବିପଦ ପଡ଼ିଛି ଲକ୍ଷ୍ମଣ?
ଭାଇଙ୍କୁ ବିପଦ ପଡ଼ିନି ମା।
ଲକ୍ଷ୍ମଣ।
ହେ ମୋ ଭାଇଙ୍କ କଣ୍ଠସ୍ୱର ନୁହେଁ ମା।
ତାହେଲେ କାହା କଣ୍ଠସ୍ୱର ଲକ୍ଷ୍ମଣ?
ସେହି ଅସୁରଙ୍କର ମାୟା।
ନାଇଁ ରେ ଲକ୍ଷ୍ମଣ।
ହଁ ମାତା।
ମୋ ସ୍ୱାମୀଙ୍କ ଆକୁଳ ଆର୍ତ୍ତନାଦ।
ଭାଇଙ୍କୁ ବିପଦ ପଡ଼ିନି ମା।
ମୋ ସ୍ୱାମୀଙ୍କୁ ନିଶ୍ଚୟ ବିପଦ ପଡ଼ିଛି। ସେଇ ଘୋର ଅରଣ୍ୟରେ ତ୍ରାହି ଲକ୍ଷ୍ମଣ ତ୍ରାହି ସୀତା ବୋଲି ଚିତ୍କାର କରୁଛନ୍ତି।
ମାତା।
ଚାଲିଯାଅ ଲକ୍ଷ୍ମଣ।
ହେ କଣ କହୁଛ ମା?
ଚାଲିଯାଅ, ମୋ ସ୍ୱାମୀଙ୍କ ରକ୍ଷା ନିମନ୍ତେ ଚାଲିଯାଅ। ଘେନି ଆସ ମୋ ସ୍ୱାମୀଙ୍କୁ।
ଆପଣଙ୍କୁ ଏ ବନସ୍ତ ମଧ୍ୟରେ ଏକାକିନୀ କରି ଯାଇପାରିବିନି ମା।
ହେଲେ ଲକ୍ଷ୍ମଣ,
ମାତା।
ତମ ଭାଇ ସେଇପଟେ ବିପଦରେ ପଡ଼ିଛନ୍ତି ଲକ୍ଷ୍ମଣ। ତମ ଭାଇଙ୍କ ରକ୍ଷା ନିମନ୍ତେ ଯିବନି?
ଏ କଣ କହୁଛ ମା?
ଚାଲିଯାଅ।
ଆପଣ ବୋଧେ ଭୁଲିଗଲେ ମା, ଆପଣଙ୍କ ପିତା ପୁରେ ଶିବଧନୁ ଭଗ୍ନ କରିଥିଲେ ନୃପତି ସଭାରେ।
ଲକ୍ଷ୍ମଣ।
ସେ କଥା କଣ ଭୁଲିଗଲେ ମା? ପୁଣି କହୁଛ ଭାଇଙ୍କୁ ବିପଦ ପଡ଼ିଛି। ନା ମାତା ନା, ଭାଇଙ୍କୁ ବିପଦ ପଡ଼ିନି ମା।
ଲକ୍ଷ୍ମଣ, କାହିଁକି ଅବୁଝା ହଉଛ ଲକ୍ଷ୍ମଣ? କ୍ଷଣ ମାତ୍ରେ ନ କର ବିଳମ୍ବ। ଚାଲିଯାଅ, ଚାଲିଯାଅ ଲକ୍ଷ୍ମଣ, ଘେନି ଆସ ତମ ଭାଇଙ୍କୁ। ଯାଅ, ଯାଅ ଲକ୍ଷ୍ମଣ, ଯାଅ।
ଏ କଣ କହୁଛ ମା? ଆପଣ କିଛି ସମୟ ଅପେକ୍ଷା କରନ୍ତୁ ମା, ସେଇ ସୁବର୍ଣ୍ଣ କୁରଙ୍ଗୀକୁ ମାରି ମୋ ଭାଇ ନିଶ୍ଚୟ ଫେରି ଆସିବେ।
ନାଇଁ ରେ ଲକ୍ଷ୍ମଣ।
ହଁ ମାତା।
ତମ ଭାଇ ଆଉ ଆସିବେନି। ତମ ଭାଇଙ୍କୁ ବିପଦ ପଡ଼ିଛି ଲକ୍ଷ୍ମଣ। ବାରମ୍ବାର କହିଲା ପରେ ବି ତମ କର୍ଣ୍ଣକୁ ଶୁଭା ଯାଉନି ଲକ୍ଷ୍ମଣ। ଚାଲିଯାଅ।
ଏହା ଶୁଣି ଲକ୍ଷ୍ମଣ ଯେ ବୋଲନ୍ତି ବଚନ, କି ପାଇଁ ସୁନ୍ଦରୀ ତୁ ଧଇଲୁ ପାପ ମନ।
ଲକ୍ଷ୍ମଣ।
ତଲ୍ୟକରେ ଶ୍ରୀରାମଙ୍କୁ ଅଛି କେ ଭାଜନ, ଦେବାସୁର ନର ଆଦି କରି ଗ୍ରହ ଗଣ।
ଚାଲିଯାଅ ଲକ୍ଷ୍ମଣ, କ୍ଷଣ ମାତ୍ରେ ନ କର ବିଳମ୍ବ।
ଦେଖିଥିଲା ମିଥିଳାରେ ତୁମ୍ଭ ପିତା ପୁରେ,
ଲକ୍ଷ୍ମଣ।
ଶିବଧନୁ ଭଗ୍ନ କଲେ ନୃପତି ସଭାରେ।
ବାଟେ ପରଶୁରାମ ଧନୁ ଧଇଲେ ଶ୍ରୀ କରେ, ବେନି ନୟନରେ ତ ଦେଖିଛ ପ୍ରତ୍ୟକ୍ଷରେ। ତିନି ଭୁବନେ ତାଙ୍କ ମହିମା ଅଗୋଚର।
ଯାଅ ଲକ୍ଷ୍ମଣ, ଯାଅ।
ହୀନ କଥା ତାଙ୍କ ମୁଖୁ ନୁହଇ ବାହାର ମାତା ଗୋ, ନୁହଇ ବାହାର। ଅସୁରଙ୍କ ମାୟା ଏହୁ ଜାଣ ବୈଦେହୀ।
ଲକ୍ଷ୍ମଣ, କଣ କହୁଛୁ ଲକ୍ଷ୍ମଣ? ଅସୁରଙ୍କ ମାୟା? ମୋ ସ୍ୱାମୀ ପାପୀର କଣ୍ଠସ୍ୱର।
ବୋଲେ ସଦା ଶିବ ମତେ ନ କହ ବଳାଇ।
ତାହେଲେ ତମେ ଯିବନି, ଯିବନି ଲକ୍ଷ୍ମଣ? ଲକ୍ଷ୍ମଣ, ତାହେଲେ ତମେ ଯିବନି?
ଆପଣଙ୍କୁ ଏ ବନସ୍ତ ମଧ୍ୟରେ ଏକାକିନୀ କରି ଯାଇପାରିବିନି ମା।
ସତ କହୁଛୁ ନା ଲକ୍ଷ୍ମଣ?
ହଁ ମାତା।
ଧିକରେ ଲକ୍ଷ୍ମଣ, ଧିକ। ଏଇଟା ହେଲେ ତ ଭ୍ରାତୃପ୍ରେମ। ଜାଣିଛୁ ଲକ୍ଷ୍ମଣ, ସେହିଦିନ ମାତା କୈକେୟୀ ମୋ ସ୍ୱାମୀକୁ 14 ବର୍ଷ ପାଇଁ ବନବାସ ପେଶିଥିଲେ। କାହିଁକି ଜାଣିଛୁ? ତୋ ଭାଇ ଭରତ ଏଇ ଅଯୋଧ୍ୟାରେ ରାଜା ହେବା ପାଇଁ।
ଏ କଣ କହୁଛ ମା?
ହେଲେ ସେହି ଭରତର ଗୁପ୍ତଚର ହୋଇ ଏଇ ବନସ୍ତରେ ମୋ ସ୍ୱାମୀକୁ ମାରିବା ପାଇଁ ଆସିଛୁ ନା ଲକ୍ଷ୍ମଣ?
ଏ କଣ କହୁଛ ମା? ମୁଁ ଯଦି ସେହିପରିକା ଲକ୍ଷ୍ମଣ ହୋଇଥାନ୍ତି, ଆପଣଙ୍କ ସାଥିରେ 14 ବର୍ଷ କାଳ କାହିଁକି ବନବାସ ଥାନ୍ତି ମା?
ଧିକରେ ଲକ୍ଷ୍ମଣ,
ମାତା।
ଏଇଟା ହେଲେ ତମ ଭ୍ରାତୃପ୍ରେମ।
ଏ କଣ କହୁଛ ମା?
ଏଇ ବନସ୍ତରେ ମୋ ସ୍ୱାମୀକୁ ମାରିବା ପାଇଁ ଆସିଛୁ ନା ଲକ୍ଷ୍ମଣ? ମୋ ସ୍ୱାମୀକୁ ମାରି ମତେ ଏଠୁ ନେଇ ତୋ ଭାଇ ଭରତକୁ ସମର୍ପି ଦେବୁ ନା? ଧିକରେ ଲକ୍ଷ୍ମଣ, ଧିକ। ଏଇଟା ହେଲେ ତମ ଭ୍ରାତୃପ୍ରେମ।
ମାତା।
ବାବୁରେ ଲକ୍ଷ୍ମଣ, ଯାହା ସ୍ୱାମୀ ବିପଦରେ ପଡ଼ିଥାଏ, ତା ସ୍ତ୍ରୀ କେବେ ଶାନ୍ତିରେ ରହିପାରେ କି? କୁହ ଲକ୍ଷ୍ମଣ, କୁହ।
ମାତା।
ତା ସ୍ତ୍ରୀ କେବେ ଶାନ୍ତିରେ ରହିପାରେ କି?
ଆପଣ କାହିଁକି ଅଧୈର୍ଯ୍ୟ ହଉଛ ମା?
ସେହିପରି ମୋ ସ୍ୱାମୀଙ୍କ ବିନା ମୋର ପିଣ୍ଡେ ପ୍ରାଣ ରହିବନି ରେ, ପିଣ୍ଡେ ପ୍ରାଣ ରହିବନି।
ଏପରି କାହିଁକି କହୁଛନ୍ତି ମା? ଭାଇ ମୋର ନିଶ୍ଚୟ ଫେରି ଆସିବେ ମା। ସେଇ ସୁବର୍ଣ୍ଣ କୁରଙ୍ଗୀକୁ ମାରି ନିଶ୍ଚୟ ଫେରି ଆସିବେ।
ଲକ୍ଷ୍ମଣ, କଣ କହୁଛ ଲକ୍ଷ୍ମଣ? କାହିଁକି ଅବୁଝା ହଉଛ ଲକ୍ଷ୍ମଣ? ଠିକ ଅଛି ଲକ୍ଷ୍ମଣ, ଠିକ ଅଛି। ମୋ ସ୍ୱାମୀଙ୍କ ରକ୍ଷା ନିମନ୍ତେ ମୁଁ ତ ଯାଇପାରିବି ନା ଲକ୍ଷ୍ମଣ, ମୁଁ ତ ଯାଇପାରିବି ନା।
ଏ କଣ କରିବାକୁ ଯାଉଛ ମା?
ମୁଁ ତ ଯାଇପାରିବି
ଯାଅ ତ ନା।
ମୁଁ ତ ଯାଇପାରିବି ନା ସ୍ୱାମୀ। ଲକ୍ଷ୍ମଣ।
ଏ କଣ କରିବାକୁ ଯାଉଛ ମା?
ତୋତେ ହାତ ଯୋଡୁଛି ଲକ୍ଷ୍ମଣ, ମୋ ସ୍ୱାମୀକୁ ଘେନିଆ। ଚାଲିଯା ଲକ୍ଷ୍ମଣ, ଚାଲିଯା। ଦୁରାଚାରୀ ଲକ୍ଷ୍ମଣ, ପାପିଷ୍ଠ କୁଲାଙ୍ଗର, ଏଇ ବନସ୍ତରେ ମୋ ସ୍ୱାମୀକୁ ମାରିବା ପାଇଁ ଆସିଛୁ ନା ଲକ୍ଷ୍ମଣ? ଚାଲିଯା ପାପିଷ୍ଠ, ମୋ ଆଖି ସାମ୍ନାରୁ ଚାଲିଯା। ଘେନିଆ ମୋ ସ୍ୱାମୀକୁ। ଯା ଲକ୍ଷ୍ମଣ, ଯା, ଚାଲିଯା।
ହେ ପ୍ରଭୁ, ହେ କି ପରୀକ୍ଷା ପ୍ରଭୁ! ଜାଣି ଅଜାଣି ମାତା ମତେ କେତେ କଟୁବାଣୀ କହୁଛନ୍ତି।
ନେଇ ଆସ ତ ମୋ ଭାଇଙ୍କୁ। ଯାଅ ଲକ୍ଷ୍ମଣ, ଯାଅ। ଏହା ଶୁଣି ଜାନକୀ ଯେ କହନ୍ତି ବଚନ। ଚାଲି ଯାଅ ଲକ୍ଷ୍ମଣ। ଜାଣଇଲ ମନ ମୋହି ତୁମ୍ଭର ଯେ ମନ। ହେ ପ୍ରଭୁ, ଚାଲି ଆସ ପ୍ରଭୁ। ରାମ ନ ଜାଣନ୍ତି ତୁ ଯେ ଅଟୁ ପାପ ଦେହା। ଚାଲି ଯାଅ ଲକ୍ଷ୍ମଣ, ଘେନି ଆସ ମୋ ସ୍ୱାମୀକୁ। ବନସ୍ତକୁ ଆସିଅଛୁ ମନେ ଧରି ମାୟା। ଚାଲି ଯାଅ।
ଏ କଣ କହୁଛ ମା?
ଭରତର ଗୁପ୍ତଚର ଅଟୁ ତୋ ଯୁଗତେ। ବାବା ଲକ୍ଷ୍ମଣ।
ଏ କଣ କହୁଛ ମା?
ଶ୍ରୀରାମଙ୍କୁ ଶ୍ରଦ୍ଧା ତୋର ନାହିଁ ହେ କିଞ୍ଚିତେ। ଚାଲି ଯାଅ ଲକ୍ଷ୍ମଣ, ଚାଲି ଯାଅ। ବାବାରେ ଲକ୍ଷ୍ମଣ, କାହିଁକି ଅବୁଝା ହଉଛ ଲକ୍ଷ୍ମଣ?
ମାତା,
ଚାଲି ଯାଅ, ଘେନି ଆସ ମୋ ସ୍ୱାମୀକୁ। ରାମ ବିନା ଏ ପ୍ରାଣ ନ ରହିବ ମୋର। ଚାଲି ଯାଅ, ଚାଲି ଯାଅ ଲକ୍ଷ୍ମଣ। ଏ ବଚନ ସତ୍ୟ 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 କି ବାର।
ଚାଲିଯାଅ ଲକ୍ଷ୍ମଣ, ଚାଲିଯାଅ।
ହେ କଣ କହୁଛ? ହେ ବନସ୍ତ ମଧ୍ୟରୁ କିଛି ଶବ୍ଦ ଶୁଣି ଆପଣ ଏପରି କଟୁ ବାକ୍ୟ ତା
ଲକ୍ଷ୍ମଣ।
ସୌମିତ୍ରୀ କହୁଛନ୍ତି ଜାନକୀ ଗୋ ଶୁଣ, ଆଗୋ ଶୁଣ।
ଲକ୍ଷ୍ମଣ।
ଜାଣି ଶୁଣି କହୁବାରେ ଧର୍ମରେ କଷଣ, ସତୀ ଶୁଣ, ଆଗୋ ସତୀ ଶୁଣ ଗୋ, ତୁମ୍ଭେ ଅଟ ମାତାଙ୍କ ସମାନ ଗୋ।
କାହିଁକି ବିଳମ୍ବ କରୁଛ? କ୍ଷଣ ମାତ୍ରେ ନ କର ବିଳମ୍ବ। ଯାଅ ଲକ୍ଷ୍ମଣ।
ମୋର ଦେହେ ମାୟା ଥିଲେ ହୃଦ ଫାଟି ଯିବ ଗୋ, ହୃଦ ଫାଟି ଯିବ। ମିଛେ ମତେ ନିନ୍ଦୁ କେତେ ଦଇବ ସହିବ, ସତୀ ଶୁଣ, ଆଗୋ ସତୀ ଶୁଣ ଗୋ, ତୁମ୍ଭେ ଅଟ ମାତାଙ୍କ ସମାନ ଗୋ। ରଘୁପତି କହିଛନ୍ତି ମୁଁ ଆସିବା ଯାଇ ହେ, ମୁଁ ଆସିବା ଯାଇ।
ଲକ୍ଷ୍ମଣ, ଯାଅ ଲକ୍ଷ୍ମଣ, ଚାଲିଯାଅ।
ଜାନକୀଙ୍କୁ ଏକା ଛାଡ଼ି କେନେ ଯିବୁ ନାହିଁ, ସତୀ ଶୁଣ, ଆଗୋ ସତୀ ଶୁଣ ଗୋ, ତୁମ୍ଭେ ଅଟ ମାତାଙ୍କ ସମାନ ଗୋ।
ଲକ୍ଷ୍ମଣ, ତୋତେ ହାତ ଯୋଡ଼ୁଛି ଲକ୍ଷ୍ମଣ, ଚାଲିଯାଅ, ସ୍ୱାମୀଙ୍କ ନିକଟକୁ ଚାଲିଯାଅ।
ଆଉ ଥରେ ହେ ବଚନ ମୁଖେ ତୁ ନ ଭାଷ ଗୋ, ମୁଖେ ତୁ ନ ଭାଷ। କହେ ବଶ୍ୟ ସଦାଶିବ ନିଶ୍ଚେ ଯିବି ପାଶ, ସତୀ ଶୁଣ, ଆଗୋ ସତୀ ଶୁଣ ଗୋ, ତୁମ୍ଭେ ଅଟ ମାତାଙ୍କ ସମାନ ଗୋ।
ଯାଅ ଲକ୍ଷ୍ମଣ, ଯାଅ। ତମ ଭାଇଙ୍କୁ ନେଇ ଆସ ଲକ୍ଷ୍ମଣ, ଚାଲିଯାଅ। ଲକ୍ଷ୍ମଣ।
ମୁଁ ନିଶ୍ଚୟ ଯିବି ମା, ହେଲେ ଯିବା ପୂର୍ବରୁ ହେଇ ମଣିଆ ଦୁଆରେ ତିନି ଗାର କାଟି ଦେଇଯିବି।
ଲକ୍ଷ୍ମଣ।
ହଉ ମାତା, ହେ ବନସ୍ତ ମଧ୍ୟରୁ କିଛି ଶବ୍ଦ ଶୁଭିଲେ ମଧ୍ୟ ସେ ଗାରକୁ ଡେଇବେନି ମା।
କଣ କହୁଛ ଲକ୍ଷ୍ମଣ?
ଏତେ ବୋଲି ବୀରବର ଧରି ଧନୁ ଶର, ମଣିଆ ଦୁଆରେ ଯେ କାଟିଲେ ତିନି ଗାର।
ଗୋ ସୁଲୋଚନେ, ଯାଉଛି ଯେଠାବେ ଛନ୍ତି ରଘୁନାଥ ଭ୍ରାତା ମୋର, ଛନ୍ତି ରଘୁନାଥ ଭ୍ରାତା ମୋର। ଏକାକିନୀ ବୋଲି ବନ ଦେବୀ ଗଣ ରହିଥାନ୍ତୁ ତୁମ୍ଭ ପାଶର, ରହିଥାନ୍ତୁ ତୁମ୍ଭ ପାଶର। ନ କାନ୍ଦ ଜନନୀ, ତୁମ୍ଭ କଥା ମାନି ଯାଉଛି ଚଲି ମୁଁ ସତ୍ୱର, ଯାଉଛି ଚଲି ମୁଁ ସତ୍ୱର। ଅବିଳମ୍ବେ ଯାଇ ଅଗ୍ରଜଙ୍କୁ ପୁଣି ଭେଟଇବି ତୁମ୍ଭ ପାଶର, ଭେଟଇବି ତୁମ୍ଭ ପାଶର। ଏତେ କହି ଲକ୍ଷ୍ମଣ ଯେ ଧନୁ ଶର ଧରି, ଶ୍ରୀରାମଙ୍କ ଗଲା ପଥେ ଗଲେ ଅନୁସରି। ପାଦ